ତ ଏଇଟା ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି, ଯେନ୍ଟାକି କେନୁ ଆଇଛେ? ଆମର ବିଭାଜ୍ୟତା ସୂତ୍ର ୟା ଫିର୍ ବିଭାଜ୍ୟତା ନିୟମନୁ। ତ ଏନୁ କ୍ୱେଶ୍ଚନ୍ଟା କାଣା କହିଛେ? ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? ବୋଲେ 18ଟି ଆମେ ପୁରାପୁରି କେନ୍ ସଂଖ୍ୟାକେ ଭାଗ କରିପାରମା? ବୋଲେ 18ଟି କିଏ ଭାଗ ହେସି? ଯେନ୍ ସଂଖ୍ୟାଟା 2 ଥି ଭାଗ ହଉଥିବା ଆଉ 9 ଥି, ୟା ଫିର୍ ଯେନ୍ ସଂଖ୍ୟାଟା 3 ଥି ଭାଗ ହଉଥିବା ଆଉ 6 ଥି। ବୋଲେ ଆମକେ ଇନୁ ଚେକ୍ କରବାର ଅଛି କି ପହଲାଟାକେ ଆମେ ଦେଖ, ତାର ମାନେ କି ଇ ଗୁଟେ କେନୁ 2 ଆଉ 9 ଥି ଭାଗ ହେବାର କଥା। ବୋଲେ ଆମକେ ପହଲା ଚେକ୍ କରବାର ଅଛି 2 ଥି କେ କେ ଭାଗ ହେବେ, ତାରପରେ ଚେକ୍ କରବା 9 ଥି କେ କେ ଭାଗ ହେବେ। ବୋଲେ 2 ଥି କେ କେ ଭାଗ ହେବେ? ଯାହା ଏକକ ଘରେ 0, 2, 4, 6, 8 ଥିସି। ବୋଲେ ଇ ସଂଖ୍ୟା ଆଉ ଏଇଟା ଆଉ ଏଇଟା, ତାର ମାନେ କି ତିନି ସଂଖ୍ୟା ପାଇଲା ଯେନ୍ଟାକି 2 ଦ୍ୱାରା ଭାଗ ହେଇପାରିବେ। ଏଇଟା 2 ଥି ଭାଗ ନାଇଁ ହୁଏ। ତାର ମାନେ କି ଏଛେନ୍ ଯିମା ଆମେ 9 ଥି କିଏ ଭାଗ ହେବାଟା। ବୋଲେ 9 ଥି କିଏ ଭାଗ ହେସି? ତାଙ୍କର ଯୋଗଫଳ 9 ଆସୁଥିବାର କଥା। ବୋଲେ ସଂଖ୍ୟାମାନଙ୍କର ଯୋଗ କରି ରଖମା। 9 2 କେତେ ହେବା? 11। 11 3 14, 14 2 16। 16କେ ଫେର୍ ଯୋଗ କଲେ 6 1 7। ଯୋଗଫଳ 9 ନାଇଁ ଆସି, ତାର ମାନେ କି ଭାଗ ନାଇଁ ହୁଏ। 3 ନମ୍ବର ଥି କାଁ କର୍ମା? ଆମର 2 ଯୋଗ 9 ଯୋଗ 4 ଯୋଗ 2। ବେଲେ 2 ଆଉ 9କେ ମିଶାଲେ 11, 11 4 15, 16 17। ଯୋଗଫଳ 17 ହେଲା, 7 1 8। ଇନ ଯୋଗଫଳ 8 ହଉଛି, ତାର ମାନେ କି ଇ ବି 9 ଦ୍ୱାରା ଭାଗ ନାଇଁ ହୁଏ। ତାରପରେ 4 ନମ୍ବର ବଚଲା ଗୁଟେ, ଯେନ୍ଟାକି ଚେକ୍ କରିଦଉଁ। ଇନ ଯୋଗଫଳ କେତେ ହଉଛେ? 2 9 11, 11 3 14, 14 4 18। 18କେ ଫେର୍ ଯୋଗ କଲେ 8 1 9। ତାର ମାନେ କି ଯୋଗଫଳ 9 ଆସୁଛେ। ବୋଲେ ଇ 9 ଦ୍ୱାରା ସିଓର ବିଭାଜ୍ୟ ହେବା, ଆଉ 2 ଦ୍ୱାରା ଭାଗ ହେଇଥିଲା, ହେଥିଲାଗି ଇ ସଂଖ୍ୟାଟା ଆମେ 18 ଦ୍ୱାରା ପୁରାପୁରି ଭାଗ କରିପାରମା। ବୋଲେ ଯଦି ଇନୁ 18 ଥି କିଏ ଭାଗ ହଉଛେ ଭଲସେ ବୁଝି ନାଇଁ ପାର ବେଲେ ମୁଇଁ ବିଭାଜ୍ୟତା ନିୟମ କହିକିରି ଗୋଟେ ପାର୍ଟଟେ ବନେଇ ଦେଇଛେ। ଯଦି ଇନୁ ଆପଣମାନେ ଭଲସେ ବୁଝି ନାଇଁ ପାରିଲେ ଯେ 18 ଥି କେନ୍ତା ଇ ଭାଗ ହଉଛେ, ବେଲେ ମୁଇଁ ଏଥିଲାଗି ଭଲସେ ଗୋଟେ ଭିଡ଼ିଓଟେ ବନେଇ ଦେଇଛେ, ଯାହାର ନାଁ ହଉଛେ ବିଭାଜ୍ୟତା ନିୟମ ୟା ଫିର୍ ସୂତ୍ର। ସେନୁ ତମେ ପାଇପାରବ ଯେ କେନ୍ ସଂଖ୍ୟା କାହାର ଦ୍ୱାରା ଭାଗ ହଉଛେ, କେନ୍ତେ ଭାଗ ହେସି। ତାରପରେ ଉଦାହରଣ ବି ଦେଇକିରି ବୁଝେଇଛେ, ସେନ ଯାଇକିରି ଦେଖି ପକାବେ।